ସବୁବେଳେ ଖାଲି ରାମ ରାମ।
ଗୋଟିଏ ଦ୍ରୁତଗାମୀ କାର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ି ଭାଙ୍ଗି ଚୁରମାର ହୋଇଯାଇଥିଲେ ମଧ୍ୟ କାର ଚାଳକ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ମହୁଭଣ୍ଡାର ଛକ ନିକଟରେ। ଆଉ ଆହତ ହୋଇଥିବା କାର ଚାଳକ ଜଣକ ହେଉଛନ୍ତି ବାଙ୍ଗରିପୋଷି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସହକାରୀ ଯନ୍ତ୍ରୀ ଶରତ ଚନ୍ଦ୍ର ଭୋଇ। ମିଳିଥିବା ସୂଚନା ଅନୁଯାୟୀ, ସହକାରୀ ଯନ୍ତ୍ରୀ ଶରତ ଚନ୍ଦ୍ର ଭୋଇ ଏକ କାର ଯୋଗେ କରଞ୍ଜିଆରୁ ବାରିପଦାକୁ କୌଣସି କାମ ପାଇଁ ଯାଉଥିବା ବେଳେ ବିଶୋଇସ୍ଥିତ ମହୁଭଣ୍ଡାର ଛକ ନିକଟରେ କାରଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାରଟି ତିନିଥର ପଲଟି ଯିବା ସହ ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଛିନଛତର ହୋଇଯାଇଥିଲା। ଆଉ ଏହି ଦୁର୍ଘଟଣା ସମୟରେ ରାସ୍ତା କଡ଼ରେ ଥିବା ଦୁଇଟି ବଳଦ ଦେହରେ କାର ବାଜିବାରୁ ସେମାନେ ଗୁରୁତର ହୋଇଛନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିଥିଲେ ବି ସହକାରୀ ଯନ୍ତ୍ରୀ ସାମାନ୍ୟ ଆହତ ହୋଇ ବିଶୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ପରେ ଖବର ପାଇ ବିଶୋଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରଟିକୁ ଉଠାଇବା ସହିତ ଏହାକୁ ଜବତ କରିଛନ୍ତି।
ମୁଇଁ ତ ବାଡ଼ି ଥିଲି।
ବାଡ଼ିରେ ଥିଲ?
ହଏ।
ଆଚ୍ଛା, ଆସିଲା ବେଳେ କି ଦେଖିଲ? ଗାଈକୁ ମାଡ଼ ହେଇଛି?
ଗାଈକେ ମାଡ଼ ହେଇଛି ଆର୍ ବଳଦକୁ।
ବଳଦରାକୁ ଦୁଇଟା ନା ଗୋଟେ?
ଦୁଇଟା।
ଦୁଇଟାକୁ?
ଗାଈ ଗୋଟେ ଆର୍ ବଳଦ ଗୋଟେ।
ଗାଈ ଗୋଟେ, ବଳଦ ଗୋଟେ।
ହଏ।
ଆଉ ପଶୁ ଡାକ୍ତରଖାନା ବାଲା ଆସିଥିଲେ?
ନା, ଆସିନା, ଏଇଟା ବର୍ତ୍ତମାନ ଫୋନ୍ କରିଥିଲେ।
ଫୋନ୍ କରିଥିଲେ, ଡାକ୍ତର ଆସିନା?
ଏଇ।
ଆସିଛନ୍ତି, ଇଞ୍ଜେକ୍ସନ୍ ଦେଲେ?
ଗୋଟେ ଦିଆହେଇଛି ଆଉ ଗୋଟେ ନେଇ।
ଦେଉନାହାନ୍ତି କି ବଡ଼ ତୁଇ ଦେବେ ସେ ମୁହଁ ବୁଲଉଛି।
ମାନେ ଅଧଘଣ୍ଟା ମାନେ ମୁଁ ବୋଧେ ସେଠି।
ସବୁବେଳେ ଖାଲି ରାମ ରାମ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।